ଟିକେ ଦେଖିଦିଅନ୍ତୁ ଆପଣମାନେ। ୱାନ୍ ଟାଇପ୍ ଚୋର ହେଲା, ମାନେ ସେତେବେଳେ କହୁଛି ଭିଡ଼ିଓରେ ଆସ ଆସ ଆସ। ସେ ହେଉଛନ୍ତି ଆମ କୁଲୁ ଭାଇଙ୍କର ସାନ ଭାଇ, କିନ୍ତୁ ଆସିବାର ନାହିଁ। କିନ୍ତୁ ଏଇ ଭାଇଙ୍କୁ ଦେଖ, ନାଚ ଆପଣମାନେ ଦେଖୁଥିଲେ, ଯଦି ବି ଦେଖିନାହାନ୍ତି ଆଉ ଥରେ ଦେଖିଯାଆନ୍ତୁ। ଆରେ ଭାଇମାନେ, ଏଗୁଡ଼ା କ'ଣ ସବୁ ଭୂତ ବଙ୍ଗାଳ ନା କ'ଣ? କେଉଁଠି ଆସିକି ପହଞ୍ଚିଗଲି ମୁଁ ନିଜେ ବି ଜାଣିପାରୁନି। ଆହୋ, ଏଇଟା ଆକ୍ଚୁଆଲି ଗୋଟେ ଜାଗା। ଠିକ୍ ଠିକ୍, ମୁଁ ଆକ୍ଚୁଆଲି ଗାଡ଼ି ରଖିକି ଏଠି ଦେଖୁଥିଲି ଜାଗା କ'ଣ। Hello friends, welcome to Tipu Naina Vlogs. ଭାଇମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଭାଇମାନେ, ଆଜି ହେଉଛି ମୋ ଦିଦିର ବାହାଘର। ତ ଆପଣମାନେ ପୂର୍ବ ଯେମିତି ଭିଡ଼ିଓ ଦେଖିଲେ କି ଆମେ ଯାଇଥିଲୁ ପ୍ରି ୱେଡ଼ିଂ ସୁଟିଂ କରି, ତା ସହିତ ପୂର୍ବ ଯାଇଥିଲା ଭାର, ଯାହା ସେମିତି ସବୁ କାର୍ଯ୍ୟକ୍ରମ ସରିଯାଇଛି। ତ ଆଜି ହେଉଛି ଫାଇନାଲି ବାହାଘର। ବାହାଘର ଆଜି ପୁରା ମଜା ମସ୍ତାନି ପୁରା ପୁରା ଅଲଗା ପ୍ରକାର ଭାଇମାନେ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଭାଇମାନେ, ଆପଣମାନେ ଯାହା ବି ଦେଖୁଥିଲେ, ମାନେ ଆମେ ଆସିଲୁ, ଆସିକି ଆକ୍ଚୁଆଲି ପାର୍କକୁ ଯାଇସାରିଲୁଣି, କିନ୍ତୁ ମାନେ ଯେଉଁଠି ବାହାଘର ଅଛି ହେଲା, ଆମେ ଆକ୍ଚୁଆଲି ଏଇଠି ଯାଇସାରିଲୁଣି। କିନ୍ତୁ ଦିଦି ଏଇଠିକି ଆସିଛି ବ୍ୟୁଟି ପାର୍ଲରକୁ ସଜେଇବା ପାଇଁ। ତା ସହିତ ଏବେ ମୋ ସହିତ ଅଛି ଚିକୁ। ଚିକୁ, ଆକ୍ଚୁଆଲି କ'ଣ କ'ଣ ଆଜି ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ହେବ ଟିକେ କହିଦେଲୁ। ହାଇ ଟିକେ କରିଦେ। ଆଉ ଚାଲୁ ଯିବା ଭିତରକୁ, ଯାଇନା ଦେଖିବା କ'ଣ କ'ଣ ହେଉଛି। ଆକ୍ଚୁଆଲି ଆପଣ ଯେଉଁ ଦେଖିଲେ, ଆମେ ଯେଉଁ ଯାଇଥିଲୁ ପଛପଟେ ଦେଖିପାରୁନ୍ତି ବ୍ୟୁଟି ପାର୍ଲରଟା। ଆକ୍ଚୁଆଲି ଆମେ ଏଇଟା ଭୁଲରେ ପଳେଇଲୁ। ଆକ୍ଚୁଆଲି ସେଇଟା ନାହିଁ, ଆଗରେ ଆଉ କୋଉଠି ଗୋଟେ ଅଛି ସ୍ନାକ୍ସ ବାର୍ ପାଖରେ। ତ ଚାଲନ୍ତୁ ସେଇଠିକି ଆମେ ଦେଖିବା। ଆଉ ଆକ୍ଚୁଆଲି ମୋ ପଛପଟେ ଯେଉଁ ଦେଖୁଛନ୍ତି ପାର୍ଲର ଲେଖା ହେଇଛି, ସେଇଟା ସାଲୁନ୍ ଆଣ୍ଡ ସପ୍ଟା। ତ ସେଇଠି ଆକ୍ଚୁଆଲି ଅଛି ଭିତରେ। ଯେହେତୁ ଜେଣ୍ଟସଟା ଭିତରେ ଆଲାଉ ନାହିଁ ଲେଖା ହେଇଛି, ବାହାରେ ବି ଲେଖା ହେଇଛି ଓନ୍ଲି ଫର୍ ଲେଡ଼ିଜ୍, ଜେଣ୍ଟସ୍ ନାହିଁ। ତ ଚାଲ ଯିବା ସେପଟେ, କ'ଣ କ'ଣ ହେବ ଦେଖିବା। ଆଉ ଚିକୁ, ଆମେ ଯେ ପଡ଼ିକି ଗଲେ କ'ଣ କ'ଣ ହେଲା କହ, କହୁନୁ। ୟାର ଭୟ ଅଛି ତା ସାର୍ଟଟା ଯଦି ମାନେ ଭିଜିଯିବ, ସେ ପୁରା ଟେନସନ୍ ହେଇଯିବ। କ'ଣ ପାଇଁ କହିଲେ, ବର୍ଷା ଦେଖନ୍ତୁ, ପୁରା କଳା, ପୁରା କଳା ବାଦଲ, ପୁରା ମେଘ ଆସିଲାଣି। ଯଦି ବର୍ଷା ହେଲା ତାର ସରିଗଲା। ମୋର ତ ଅଛି ସବୁ ବ୍ୟାକଅପ୍ ପାଇଁ, ମୋର ପ୍ୟାଣ୍ଟ ସାର୍ଟ ସବୁ ମୋର ଅଛି ପ୍ରିପାରେସନ୍, କିନ୍ତୁ ତାର କିଛି ନାହିଁ। ସେ ଯାହା ପିନ୍ଧିକି ସେ ଏତିକି, ସେଇଟା ପାଇଁ ତାର ଟେନସନ୍। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଘରେ ପ୍ରିପାରେସନ୍, ଚାଲ ଯିବା ଦେଖିବା। ଆଉ ଆକ୍ଚୁଆଲି ଭାଇମାନେ, ମାନେ ଯାହା ଦେଖିଲେ କି ବାଟ ପୁରା ଜାମ୍ ଅଛି, ଯାହା ବି ଦେଖୁଛନ୍ତି। ମୁଁ ଏଇଠି ରହିବାର ବି ଗୋଟେ ୟା ପଛରେ ଗୋଟେ କାରଣ ଅଛି। କ'ଣ କହିବି, ଭୋକ ଜୋର ଲାଗିଲାଣି, ତା ସହିତ ବର୍ଷା ବି ଜୋର ହେଲାଣି, ମାନେ କୁଆଡ଼େ ଯିବୁ? ସେଥିପାଇଁ ଆମେ ଗୋଟେ ଥିଲୁ ଗୋଟେ ଚା ଦୋକାନରେ। ତ ଏଠି ଥିଲା ଭାଇଙ୍କ ଚା ଦୋକାନ। ଚା ତ ପିଇବନି, ପେଟ ଗରମ ହେଇଯାଉଛି, ସେଥିପାଇଁ ବିସ୍କୁଟ ଖାଇଦେବା। ଆଉ ବିସ୍କୁଟ ଆଣି ମସ୍ତ ଲାଗୁଥିଲା। ଦେଖନ୍ତୁ ଗାଡ଼ି ଗୁଡ଼ା ସବୁ କେମିତି କ'ଣ ଆସୁଛି ଦେଖନ୍ତୁ। ମାନେ ଏତେବେଳୁ ଏତେ ଡଷ୍ଟ ହେଉଥିଲା, ଏତେ ଡଷ୍ଟ ହେଉଥିଲା, ଆପଣମାନଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଯିଏ ମାନେ ଦେଖୁଛି, ଦେଖନ୍ତୁ ଏଇଟା ପୁରା ସାମ୍ନା, ମାନେ ପୁରା ଏଇଟା ବନପାଳ ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ, ପୁରା ଗାଡ଼ି ପୁରା ଲାଇନ୍ କିନା ପୁରା ଠିଆ ହେଇଛି, ଲାଇନ୍ କିନା ପୁରା ଠିଆ ହେଇଛି ଦେଖନ୍ତୁ। ଭାଇମାନେ, ଯାହା ଦେଖୁଥିଲେ, ଭୋକ ତ ମୋତେ ଜୋର ଲାଗିଲାଣି। ତ ଚିକୁ ବି ଗଲା, ଭାଇ ମୋତେ ବି ଭୋକ ଲାଗିଲାଣି। ମୁଁ କହିଲି ହଉ ଚାଲ ଯାଉ ଦେଖି ଦେଖିବା। ଖୋଜି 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 ତିନିଟା ଦୋକାନ ପରେ ଯାଇକି ଆମେ ଏଇଟା ଗୋଟେ ଷ୍ଟଲ୍ରେ ଦେଖିବାକୁ ପାଇଲୁ କି ମାନେ ଟାଇମିଂ ପୁରା 12ଟା, ମାନେ ଏ ଟାଇମ୍ରେ ବି ଏଇଠି ଅଛି ଦହିବରା। ଧନ୍ୟବାଦ ଭାଇ।
ଯାହା ଦେଖୁଥିଲେ ତ ପୂର୍ବରୁ ଆମେ ଆସିଲୁ, ତାପରେ ବାଟରେ ଗୋଟେ ଜାଗାରେ ରହିଗଲୁ ବନପାଳେ, ବହୁତ ଲେଟ୍ ହେଇଗଲା। ତାପରେ ଏବେ ଦେଖନ୍ତୁ କିଛି ସାଙ୍ଗମାନେ ପୁରା ଦେଖା ହେଇଗଲେ। ଏପଟେ ସୁସେନ ଅଛି। ଶିବା ଭାଇ କାହିଁ ଗଲେ? ଜଗନ, ଜଗନ ଆସେ ଆସେ। ଆଉ ଜଗନକୁ ଦେଖନ୍ତୁ, ଭାଇର ମନଟା ବହୁତ ଦୁଃଖ ଅଛି। ତାଙ୍କର ଜଣେ ଆସିନାହାନ୍ତି ପୁରୁଣା ବନ୍ଧୁ ଆଉ ଆକ୍ଚୁଆଲି ସେଥିପାଇଁ। ଆଉ ଶିବା ଭାଇକୁ ଆପଣ ପ୍ରଥମ ଥର ପାଇଁ ଦେଖିବେ, ସେ ଅଛନ୍ତି ସେପଟେ, ଆସନ୍ତୁ ଟିକେ, ପୁରା ବହୁତ ବହୁତ ମଜା ମସ୍ତ ନେବ। ସେମାନେ କ'ଣ କହିବୁ? ଆଉ ଏପଟେ ଚିକୁ ଅଛି। ଆଉ ଚିକୁ, ଚିକୁ ଆସ ଟିକେ। ଆମେ ଯେଉଁ ଯାଇଥିଲେ କ'ଣ କ'ଣ ହଇରାଣ ହେଇଛି ଟିକେ କହିଲୁ, କହୁନୁ କହ। ମାନେ ଏତେ ହଇରାଣ ହେଲେ, ଏତେ ହଇରାଣ ହେଲୁ, ପୁରା ମାନେ ମୋ ହାତ ବେଡ଼ା ହେଇଗଲା। ଖାଲି ଶିବା ଭାଇ ଆସନ୍ତୁ, ଦେଖିବେ ଆଉ ଟିକେ କେମିତି କ'ଣ ମଜା ହେବ। ସମୟ ପରେ ଆଉ ଏତେ ସମୟ ପରେ ମାନେ ଭାଇଙ୍କ ସହିତ ଦେଖା ହେଲା। ଇଣ୍ଟ୍ରୋଡକ୍ସନଟା ପ୍ଲିଜ୍।
Myself Shiv Das. ଆଉ କିରା କହିବି?
ଆଉ କ'ଣ କହିବ କୁହ? ତ ମୁଁ ସେତେବେଳେ ଯେଉଁ କହିଲି ଶିବା ଭାଇ, ଶିବା ଯେଉଁ ଭୋକୁଥିଲି ନି, ଇଏ ହେଉଛନ୍ତି ଆମ ଶିବା ଭାଇ। ମାନେ ୟା ପଛେ ଗୋଟେ ବହୁତ ଷ୍ଟୋରି ଅଛି, ତ ଏଇଟା ଆପଣ ଭବିଷ୍ୟତ ଜାଣିବେ। ଭାଇ, କ'ଣ କ'ଣ କହିବ? ଆଉ ଭାଇମାନେ, ଆପଣ ଯାହା ଦେଖୁଥିଲେ ପୂର୍ବରୁ, ମାନେ ଏତେ ଭିଡ଼ିଓ ଭିତରେ ଅଛନ୍ତି ଯେ ମାନେ କଥା କହିବେ ମାନେ ଲାଜ ଲାଗୁଛି, କ'ଣ ଭୟ ତ ଲାଗୁଛି। ଆଉ ମାନେ ଏତେ ଲେଡ଼ିଜ୍ ଅଛନ୍ତି, ମୁଁ ମଧ୍ୟ ହେବି। ହଉ, ଆଉ ଆମେ ବାହାରିଲୁ କାରଣ
ବାହାଘର ଆମର ଆସିଲାଣି, ଆମେ ଯାଉଛୁ ଆଣି।
ଚାଲ। ଓହୋ, ମୋତେ ଭିଡ଼ିକିନା ବସ, ଭିଡ଼ିକିନା ବସ, ମୁଁ ବସି ବଢ଼ିଆ। ଆକ୍ଚୁଆଲି ଆମର ଭାଇ, ତମ ନାଁଟା ମନେ ପଡ଼ିଲାନି ତ? ଭାଇ, ଭାଇ, ମୋର ଖାଲି ମେଣ୍ଟାଲ ବୟ, ମେଣ୍ଟାଲ ବୟ ମନେ ପଡ଼ୁଛି ହେଲା। ଯେତେ ତାଙ୍କର ଫେସବୁକ୍ ନାଁଟା ଅଛି ମେଣ୍ଟାଲ ବୟ, ତ ଏଇଟା ଆମର ଖାଲି ମନେ ପଡ଼ୁଛି। ଆଉ ଭାଇ, ଆଗକୁ ଦେଖି ଚଲ, ନହେଲେ ଗୋଟେ ଗଳି ଗୁଡ଼ା ପଡ଼ିବ। ଆଉ ଆମେ ତ ଯାଉଛୁ, ଦେଖୁଛୁ, ମାନେ ଆଜି ଡିଜେ ଆସିବାର ଅଛି, ରଶ୍ମି ଡିଜେ। ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ତା ସହିତ ଆମେ ବି ଏନ୍ଜୟ କରିବୁ, ସମସ୍ତେ ମିଶିକି ଟିକେ ଏନ୍ଜୟ କରିବା।
ଏନ୍ଜୟ କରିବା।
ଯାହା ଦେଖୁଥିଲେ, ଏତେ ସମୟ ପରେ ଟିକେ ଖାଇବା ପାଇଁ ଟିକେ ସୁଯୋଗ ମିଳିଲା।
ଆଉ ଥରେ, ଆଉ ଥରେ।
ଏତେ ସମୟ ପରେ ଯାହା ଦେଖୁଛନ୍ତି, ମାନେ ଖାଇବାର ପେଟକୁ ଦାନା ଯିବା ଟିକେ ସୁଯୋଗ ମିଳିଲା। ଟାଇମ୍ ହେଇଗଲାଣି ବାକି 3ଟା। ବୁଲୁଙ୍କର ଭାଇ ଅଛନ୍ତି ଆଉ ବାଟା ଭାଇ, ବାଟା ଭାଇ ଟିକେ ପାଖକୁ ପଳେଇ ଆସିଲ। ଲୋକ ସବୁ ତମକୁ ମିସ୍ କରୁଛନ୍ତି, କଣ କହିବ? ଆଉ କଣ ଦରକାର? ମାନେ ଯାହା ଦେଖୁଛନ୍ତି, ମୁଁ ପୁରା ଏଇ ମାଛଟା ମୁଁ ପୁରା ବିକିଳି ହେଇସାରିଲିଣି। ଆପଣ ଜାଣିଛନ୍ତି, ମାନେ ବହୁତ ସମୟ ପରେ ମାନେ ମାଛଟା ଦେଖୁଛି, ଖାଲି ଛଣା ହେଉଛି, କିନ୍ତୁ ଖାଇବା ପାଇଁ ମୋତେ ଟିକେ ମୁଁ କହିକି ଭାଇକୁ ମଗେଇକି ପୁରା ବିକ୍ରି ହେଇନି। ଭାଇମାନେ, ଆପଣମାନେ ଯାହା ଦେଖୁଥିଲେ ତ ମୋ ସହିତ ଅଛନ୍ତି ରସିମ ଭାଇ, ପଛପଟେ ରସିମ ଭାଇ ଅଛନ୍ତି। ଭାଇକୁ ପଚାରିଲେ କି ଭାଇ।